ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ମନେ ରଖିଥାଅ, ଯେଉଁଠି ବାସ୍ତବ ମତରେ ପ୍ରଭୁ ଜନ୍ମ ହେଇଥିବେ ତାଙ୍କ ପାଖରେ 8 ସହସ୍ର ଭକ୍ତ କ'ଣ ହେଇଯିବେ, କେବେ ଭେଟ ହେବେ? ହେଲା, ଭକ୍ତ ମେଳି କେବେ? ସତ୍ୟଯୁଗରେ କହିଥିଲୁ ଭକ୍ତ ଯେତେବେଳେ ପ୍ରଭୁ ଆଇଲେ ସେତେବେଳେ 64 ସହସ୍ର କ'ଣ ହେଲେ ନାୟିକା ନେଇକି ତାଙ୍କର ଆସିଲେ। ତ୍ରେତୟା ଯୁଗରେ ଯେତେବେଳେ ରାମ ଆସିଲେ 32,000 ତାଙ୍କର କ'ଣ କଲେ ନେଇକି ଆସିଲେ ସାଙ୍ଗ। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଆସିଲେ 16,000 କ'ଣ କଲେ ଭକ୍ତଙ୍କୁ ନେଇକି ଆସିଲେ। କଳି ଯୁଗରେ ପ୍ରଭୁଙ୍କର କ'ଣ ନିତ୍ୟ ଭକ୍ତ ହେଉଛନ୍ତି 8,000। ଏ 8,000 ଭକ୍ତ କେବେ ଏକାଠି ହେବେ? ବେଶୀ ଦିନ ନାହିଁ। ଆଉ ଗୋଟେ ଭଲ କଥା ରଖିଥାଅ, ମନେ ରଖିଥାଅ, 8,000 ଭକ୍ତ ଏକତ୍ରିତ ହେବେ। ଯିଏ ବାସ୍ତବ ମତରେ କ'ଣ ମଣିଙ୍କ ପାଖକୁ ଯିବେ, କାଚଙ୍କ ପାଖକୁ ସିଏ ଯିବେନି। କାରଣ ସେ କିଏ କହିବ ମୋତେ ଶୂନ୍ୟବାଣୀ ହେଲା, କିଏ କହିବ ମୋତେ ସ୍ୱପ୍ନାସ ହେଲା, ଏମିତି ସେମାନେ ଆସିବେ। ସେମାନେ କାମନା ବାସନା ଭକ୍ତ ଆସିବେନି, ସେ ଜଗତ କର୍ମବାଦୀ ଭକ୍ତ ଆସିବେ। ଏଇଟା କେବେ? ଇଏ ବି ଆଉ ବେଶୀ ଦିନ ନୁହଁ। କିନ୍ତୁ 8,000 ଭକ୍ତ ମେଳି ହେବେ, କିନ୍ତୁ ଜଗତରେ କେହି ଜାଣିପାରିବେ ନାହିଁ। ସବୁବେଳେ ଆମେ କହିଛୁ ଗୁପ୍ତ ଲୀଳା ହିଁ ଗୁପ୍ତ। ତମେ ଯେତେ ଚେଷ୍ଟା କଲେ ତାକୁ ପରିପ୍ରକାଶ କରିପାରିବ ନାହିଁ। ମହାପୁରୁଷ ଯାହାକୁ ଗୁପ୍ତ କହିଛନ୍ତି ସିଏ ହିଁ ଗୁପ୍ତ। ବୁଝି ହେଉଛି? ଏ 8,000 ଭକ୍ତ କେବେ ମେଳି ହେବେ? ଆକୁ ଭୀମ ଭୋଇ ଖୋଲିକି ଲେଖିଦେଇଛନ୍ତି। ନିକଟ ହେଲାଣି ନିଷ୍କାମରେ ଧର, ନିପତେ ନଦୀୟ ଛାଡ଼ି, ନାରୀ ମାନେ ନାନା ବର୍ଣ୍ଣେ ନାଚୁଥିବେ ପିନ୍ଧି ରଙ୍ଗ ପାଟ ଶାଢ଼ୀ ଯେ। ଯେତେବେଳେ ଠାକୁର ଧରା ପଡ଼ିଯିବେ, ଗୋଟେ ନାଇଁ ନା ବୀଣା ବାଇ ନାରଦ ଯେ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢୁଥିବେ, ନାଇଁ ନା ବଳଦେବ ହେବେ ରାଜା କାନୁ ପରିଚାର ବସିବ ସୁଧର୍ମା ସଭା ସିଜାଜ ନଗର, ଏରା ସବୁ ଅଛି। ସେ କହୁଛନ୍ତି ଯେତେବେଳେ ଠାକୁରଙ୍କୁ ଭକ୍ତମାନେ ଜାଣିବେ ସେ ବିମୋହିତ ହେଇଯିବେ। ବୁଝି ହଉଛି? ସେ ସମୟ ଆସିନି, ଆଉ ନିକଟରେ ଆସିବ। ବୁଝି ହଉଛି? କହିଲେ ନିକଟ ହେଲାଣି ନିଷ୍କାମରେ ଧର, ନିପତେ ନଦୀୟ ଛାଡ଼ି, ନାରୀମାନେ ନାନା ବର୍ଣ୍ଣେ ନାଚୁଥିବେ ପିନ୍ଧି ରଙ୍ଗ ପାଟ ଶାଢ଼ୀ ଯେ। ମାନେ ଯେତେବେଳେ ଠାକୁର ଆସିଯିବେ ସେତେବେଳେ ତା ଏଥିରୁ ଯାହା ଜଣା ପଡ଼ୁଛି, ଭୀମ କହୁଛନ୍ତି ମାନେ ହରିବୋଲ ହୁଳ ହୁଳିଆ କ'ଣ ହଉଥିବ, ମାନେ କମ୍ପୁଥିବ। ଟାକିଥିବ ଯେବେ ଟିଆ ପର୍ଯ୍ୟନ୍ତେ ଦେଖିବ ଆଖି ପୁରାଇ, ଟିକେ ସମ୍ଭାଳିଲେ ଯେଉଁ ଖେଳ ହେବ ଚାରି ଯୁଗ ମଧ୍ୟେ ନାହିଁ ଯେ। ଟିଆ ବୋଲନ୍ତେ 16, କାହା 16 ନା ମାରକଣ୍ଡଙ୍କ 16 ଅଙ୍କ। ବହୁତ ଭାଇ ମଧ୍ୟ ମୋତେ ଫୋନ୍ କରି କୁହନ୍ତି ମାରକଣ୍ଡ ଅଙ୍କ କେମିତି ବିଚାର କରାଯାଏ, ଆପଣ କେମିତି ଜାଣିଲେ? ସେଇଟା ଭଲ କଥା ଛୁଆ, ମନେ ରଖିଥାଅ। ସବୁ ଜିନିଷ କ୍ୟାମେରା ଆଗରେ କହି ହୁଏ ନାହିଁ, ବୁଝିହେଉଛି? ଯେଉଁ ଭାଇମାନେ ପଚାରନ୍ତି, ଆମର ବେଶୀ ଯାଜପୁର ଢେଙ୍କାନାଳରେ ବେଶୀ ଫୋନ୍ ଆସିଥିଲା, ଆମ ପାଖକୁ ବହୁତ ଫୋନ୍ ଆସିଛି। ସେମାନଙ୍କୁ ଏତିକି ନିବେଦନ, ସେମାନେ ମନ ଦୁଃଖ କରିବା କଥା ନୁହଁ, କାରଣ ସବୁ ଜିନିଷ କ୍ୟାମେରା ଆଗରେ କହି ହୁଏନି। ଆମ କଥା ଆମେ କହୁ, ଆମେ ଯେଉଁଗୁଡ଼ା ନ କହିବା କଥା ଆମେ କେଉଁ ପଛରେ କହିବୁ, ବୁଝି ହେଉଛି? ଆମେ ଯେଉଁ ବିଷୟ ଆଲୋଚନା କରୁଛେ ସମାଜର ପରିବର୍ତ୍ତନ ପାଇଁ, ସବୁ ଯାକ ଖୋଲିଦେଲେ ସରିଗଲା, ଠିକ୍ ନା ଭୁଲ? ଗାଈ କ୍ଷୀରରେ ଆମେ ସମସ୍ତେ ଜାଣିଛେ ଘିଅ ଅଛି, କିନ୍ତୁ ଘିଅଟା ବାହାର କଲା ବେଳକୁ କେତେ କଷ୍ଟ, ହଁ କି ନାହିଁ? ଆରେ କ୍ଷୀର ଆଣରେ, ତାକୁ ସିଝାରେ, ତାକୁ ଫେରେ ସର ବାହାର କରରେ, ସେ ସରକୁ ଫେରେ ତାକୁ ଫେରେ ଏକାଠି କରି ତାକୁ ଗୋଳାରେ, ତା ଦେହରୁ ଲହୁଣୀ ବାହାର କର, ଲହୁଣୀକି ସେଇଠୁ ଫେରେ ଗରମ କରିକି ତା ଦେହରୁ ଘିଅ ବାହାର କର। କିନ୍ତୁ କ୍ଷୀର ଭିତରେ ଘିଅ ଅଛି, ଘିଅ ଦେଖାଯାଉନି। ଦେଖାଯାଉଛି? ଏତିକି କର୍ମ କଲେ ଘିଅ କ'ଣ ହବ ପାଇବା। ତେଣୁ ଭାଇମାନଙ୍କୁ ନିବେଦନ, ସେ ଯେଉଁ କଥା ଆମକୁ ପଚାରିଥିଲେ ଫୋନ୍ କରି, ମାରକଣ୍ଡ ଅଙ୍କ କେଉଁଠି ସୃଷ୍ଟି ହେଲା, ଯଦି ଆପଣ କେତେବେଳେ ଆସିବେ କି ଫୋନ୍ ଯଦି ପର୍ସନାଲ କେତେବେଳେ ଇଏ କରିବେ, ଆମେ ତୁମକୁ କହିଦେବୁ। କିନ୍ତୁ ଏ କ୍ୟାମେରା ଆଗରେ କସ୍ମିନ କାଳେ କହିହେବ ନାହିଁ। ଛାଡ଼, ବର୍ତ୍ତମାନ କ'ଣ ହେଲା, ଚାଲିଛି ମାରକଣ୍ଡଙ୍କର 15 ଅଙ୍କ ହେଲା। ଯେତେବେଳେ ସେ କହୁଛନ୍ତି, ଯେତେବେଳେ ମାରକଣ୍ଡକ 16 ଅଙ୍କ ଆସିବ, ଟିଆ ପର୍ଯ୍ୟନ୍ତ ଟାକି କ'ଣ ଟାକିଥିବ, ଯେବେ ଟିଆ ପର୍ଯ୍ୟନ୍ତ ଦେଖିବ ଆଖି ପୁରାଇ। ମାନେ 16 ଅଙ୍କ ପର୍ଯ୍ୟନ୍ତ ତମେ ଅପେକ୍ଷା କର। କିଏ କହୁଛନ୍ତି? ଭୀମ ଭୋଇ। ଟିକେ ସମ୍ଭାଳିଲେ ଯେଉଁ ଖେଳ ହେବ ଚାରି ଯୁଗ ମଧ୍ୟ ନାହିଁ। ବୋଲେ ହେ ଭକ୍ତବୃନ୍ଦ, ତମେ 16 ପର୍ଯ୍ୟନ୍ତ ଅପେକ୍ଷା କର, ଯେଉଁ ଖେଳ ହେବ ତା ମୁଖରେ ବର୍ଣ୍ଣନା କରିହେବ ନାହିଁ ଏବଂ ଚାରି ଯୁଗରେ ସେମିତିଆ ଖେଳ ହେଇ ନାହିଁ। ବୁଝି ହେଉଛି ନା? ଠକ ନୁହେଁ ଠିକ ବଚନ କହୁଛି, ଯୁଗ ଯୁଗାନ୍ତରେ ସତ୍ୟ, ଭଣେ ଭୀମହୀନ ପାମର ଅଜ୍ଞାନ ଗୁପତ ଲୀଳା ବିଦିତ ଯେ। କହିଲେ ଇଏ କଥା କେବେ ହେଲେ ଅନ୍ୟଥା ମାନେ ଭୀମ ଭୋଇ କହୁଛନ୍ତି, ଇଏ ଗୁପ୍ତ ଲୀଳା ଭୀମ ଭୋଇ କହିଲେ ଗୁପ୍ତ ଭାବରେ ବିଦିତ ହେବ, ଇଏ ଜନମାନସରେ କେହି ଜାଣିପାରିବେ ନାହିଁ। ତେଣୁ ଏଥିରୁ ଏତିକି ମନେ ରଖିଥାଅ, 2024 ମସିହା ହେଉଛି କେତେ? 16 ଅଙ୍କ ଆସିବ। 2024 ମସିହା ବେଳକୁ, 24 ମସିହାରେ ଯିଏ ପ୍ରକୃତରେ କ'ଣ ହେଇଥିବେ, ସତ୍ୟ ଜିନିଷ ହେଇଥିବ, ଯିଏ ପ୍ରକୃତରେ ମଣି ହେଇଥିବ, ଏ କାଚ ନୁହଁ, ତାଙ୍କ ପାଖରେ ନିଶ୍ଚିନ୍ତ ଆମର ଦୃଢ଼ ବିଶ୍ୱାସ କ'ଣ 8 ସହସ୍ର ଭକ୍ତ ଏକତ୍ରିତ ହେବେ, ଯାହାକୁ ନେଇ ପ୍ରଭୁ ଜଗତ କର୍ମ କରିବେ। ଏକଥା କେବେ ହେଲେ ଅତ୍ୟୁକ୍ତି ହେବ ନାହିଁ। ବୁଝିହେଉଛି? ତେଣୁ ସମୟ ଖୁବ୍ ତ ନିକଟ, ଆଉ ବେଶୀ ଦିନ ବି ନାହିଁ। 16 ଅଙ୍କ ଏଠି କହିଛନ୍ତି 16 ଅଙ୍କ, କିନ୍ତୁ ଆଉ ଗୋଟେ ମନେ ରଖିଥାଅ, ଅଚ୍ୟୁତ ମହାପୁରୁଷ ନିଗମ କଳ୍ପରେ କହିଛନ୍ତି 51 ଅଙ୍କରେ ମଧ୍ୟ କ'ଣ ହେବେ, 8 ସହସ୍ର ଭକ୍ତ ଏକତ୍ରିତ ହେବେ। ବୁଝିହେଉଛି ନା? ବିଂଶ ତ୍ରିଶେ ଏକ ଯୋଗ କରିବୁ, 8 ସହସ୍ର ଭକ୍ତର ନେତ୍ରେ ଦେଖିବୁ। ବିଂଶ ବୋଲେ ତ 20, 30 ବୋଲେ ତ 30, ଏକ ମିଶିଲେ କେତେ? 51। ଯୋଗ କଲେ କେତେ ହେଲା? 51 ଅଙ୍କ। ଯୋଗ କରିବୁ, 8 ସହସ୍ର ଭକ୍ତର ନେତ୍ରେ ଦେଖିବୁ। ହେ ରାମ, ତୁ ସେତିକି ବେଳେ ପ୍ରଭୁଙ୍କର 8 ସହସ୍ର ଭକ୍ତଙ୍କୁ ଦେଖିବୁ। ଭୀମ ଭୋଇ ଯାହାକୁ କହିଲେ ଟିଆ ଅଙ୍କ ବା 16 ଅଙ୍କ, ତାକୁ ଅଚ୍ୟୁତ ମଧ୍ୟ କହିଲେ କ'ଣ? 51 ଅଙ୍କ। ବୁଝିପାରୁଛି? ମାନେ ଛନ୍ଦି ବାନ୍ଧି କଥା ନୁହଁ, ମହାପୁରୁଷ ଯାହା ଦେଇଛନ୍ତି ଅକ୍ଷର ଅକ୍ଷର ସତ୍ୟ। ବିଚାର ହେଉଛି, ବିମର୍ଶ ହେଉଛି, ସିଏ ମଧ୍ୟ ନିର୍ଘଣ୍ଟ କରିବା ସିଏ ଗୋଟେ ହେଉଛି କଷ୍ଟସାଧ୍ୟ। ଯାହା ହେଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ସେ ଯେଉଁ ଯୁଗ ଅବତାର ଭକ୍ତମାନଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି।